ନା ଶୁଣୁଛି ମୁନିସିପାଲିଟି, ନା ଅଭିଯୋଗ ଶୁଣୁଛନ୍ତି ଜିଲ୍ଲାପାଳ। ଅଭିଯୋଗ କଲେ ବି ନା ଶୁଣୁଛି ନୟାଗଡ଼ ମୁନିସିପାଲିଟି, ନା ଶୁଣୁଛନ୍ତି ଜିଲ୍ଲାପାଳ। ଏପରି ଏକ ଅଭିଯୋଗ ଆସିଛି ନୟାଗଡ଼ ମୁନିସିପାଲିଟିର 2 ନମ୍ବର ୱାର୍ଡ ଦିଆନିକ ବନ୍ଦ ସାହିରୁ। ଏହି ୱାର୍ଡରେ ଏକ ଘରୋଇ କ୍ଲିନିକ୍ ଖୋଲାଯାଇଛି, ଯାହାର ମଇଳା ପାଣିକୁ ମୁନିସିପାଲିଟିର ଡ୍ରେନ୍ରେ ଛଡ଼ାଯାଇଛି। ଏହି ପାଣି ଆସିବା ଦ୍ୱାରା ଗନ୍ଧରେ ଲୋକମାନେ ରହିପାରୁନାହାନ୍ତି। ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଥିଲେ ମଧ୍ୟ ତାହା ମଝିରେ ଫାଙ୍କ ଥିବାରୁ ସେ ମଧ୍ୟ ଦେଇ ଭବିଷ୍ୟତରେ ପୋକ ଜୋକ ଆସିବାର ସମ୍ଭାବନା ଅଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ମଧ୍ୟ ନା ଶୁଣୁଛନ୍ତି ଜିଲ୍ଲାପାଳ, ମୁନିସିପାଲିଟି, ସବ୍ କଲେକ୍ଟର, ସିଡିଏମ୍ଓ। ଏହି କ୍ଲିନିକ୍ରେ ନୟାଗଡ଼ ଜିଲ୍ଲାର ବହୁ ବଡ଼ବଡ଼ିଆ ପାର୍ଟନର ଥିବା ଗୁପ୍ତ ଏଗ୍ରିମେଣ୍ଟ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସାହି ବାସିନ୍ଦାଙ୍କ କଥା ବୁଝିବ କିଏ? ଏହି କ୍ଲିନିକ୍ର ମଇଳା ପାଣି ଅନ୍ୟତ୍ର ଛାଡ଼ିବା ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.